ଦୁର୍ଘଟଣାର ସମୟ ବଢ଼ିବାରେ ଲାଗିଛି। ଏହା ସହିତ ମୃତ୍ୟୁ ସଂଖ୍ୟା ବି ଧୀରେ ଧୀରେ ବଢ଼ିବାରେ ଲାଗିଛି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 261କୁ ବୃଦ୍ଧି ପାଇଲାଣି, ଯାହାକୁ ନେଇ ଦକ୍ଷିଣ ପୂର୍ବ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ପ୍ରାୟ 900ରୁ ଅଧିକ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି। ସେପଟେ ଏବେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଶେଷ ପରେ ମରାମତି କାମ ଆରମ୍ଭ ହୋଇଛି। ଦୁର୍ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ବି କରାଯିବ, ଯେମିତିକି ଭବିଷ୍ୟତରେ ଏଭଳି ପୁନରାବୃତ୍ତି ନ ଘଟିବ। ତେବେ ପରିବାର ପରିଜନ ଏବେ ଯାଇ ପହଞ୍ଚିଛନ୍ତି ଶବଗଦାରେ, ଆଉ ଛାଣ୍ଟୁଛନ୍ତି ତାଙ୍କର କିଏ ଅଛନ୍ତି ସମ୍ପର୍କୀୟ, କାହାର ପୁଅ, କାହାର ଝିଅ ତ କାହାର ସ୍ତ୍ରୀ, ଏଭଳି କିଏ କେତେ ଆସି ଗଦା ହୋଇଛନ୍ତି ମେଡିକାଲରେ। ସେପଟେ ଶବ ଉପରେ ଶବ ପାହାଡ଼ ଭଳି ନଦା ହୋଇଛି। ଟ୍ରାକ୍ଟର ଆସୁଛି, ଶବକୁ ଉଠାଉଛି, ନେଉଛି, ଆଉ ଯାହାର ପରିଚୟ ମିଳୁଛି ତା ସମ୍ପର୍କୀୟ ତାକୁ ନେଇଯାଉଛନ୍ତି। ସୂଚନା ଅନୁସାରେ ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ବାହାନଗା ନିକଟରେ ପ୍ରଥମେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପୂର୍ବରୁ ଛିଡ଼ା ହୋଇଥିବା ଏକ ମାଲବାହୀ ଗାଡ଼ିକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ଏକ୍ସପ୍ରେସଟି। ଏପରିକି ମାଲବାହୀ ଗାଡ଼ି ଉପରକୁ ଚଢ଼ି ଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହାର କିଛି ସମୟ ପରେ ସେହି ରୁଟ୍ରେ ଆସିଥିଲା ଯଶବନ୍ତପୁର ହାୱଡ଼ା ଟ୍ରେନ୍। ଏହି ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସର ଓଲଟି ପଡ଼ିଥିବା ବଗିକୁ ବି ଧକ୍କା ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।